ହ୍ୟାଲୋ ଭିଉଅର୍ସ, ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ ଚ୍ୟାନେଲ ଅଲ୍ ଇନ୍ ୱାନ୍କୁ। ଦେଖନ୍ତୁ, ଶରୀର ଅସୁସ୍ଥ, ବହୁତ ସାରା କାମ ମଧ୍ୟରେ ମଧ୍ୟ ଯାହା ହେଲେ ବି ଏଇ କିଛି ଦିନ ଆପଣମାନଙ୍କୁ ମୁଁ ରେଗୁଲାର ଯେମିତି ଭିଡ଼ିଓ ଦିଏ ଦେବି। ତେବେ ହୁଏତ ଆପଣଙ୍କର ଯେମିତି ଭିଡ଼ିଓ ଆସୁଥିଲା ଟିକେ କମ୍ ଆସିବ, କାରଣ ବହୁତ ସାରା କାମ। ତାପରେ ବି ଆପଣଙ୍କୁ କ୍ଲିୟର ଇନଫର୍ମେସନ ମୁଁ ଦେବା ପାଇଁ ଚାହୁଁଛି। ଯେତେବେଳେ ଆଜି ମୁଁ OSSTET ଆଉ ଆପଣଙ୍କର CTET କିମ୍ବା କନିଷ୍ଠ ଶିକ୍ଷକ ନିଯୁକ୍ତି ହେଇପାରେ କିମ୍ବା CHT recruitment regarding video provide କରିଛି, ସେତେବେଳେ କିଛି ପିଲାଙ୍କର କମେଣ୍ଟ ରହୁଛି ଯେ ଓଡ଼ିଶା ଟିଚର ଇଲିଜିବିଲିଟି ଟେଷ୍ଟ ନୋଟିଫିକେସନଟିଏ ଦେଖନ୍ତୁ, ଯୋଉ ଇନ୍ ସର୍ଭିସ ପାଇଁ ନୋଟିଫିକେସନ ଆସିଛି, ପ୍ରକୃତରେ ଅନ୍ୟ ଯୋଉମାନେ ଆଶାୟୀ ଅଛନ୍ତି, ଫ୍ରେସର ବା ଯୋଉ ପିଲାମାନେ ପ୍ୟୁପିଲ ଟିଚର୍ସ ବା ଗୁରୁ ଛାତ୍ରଛାତ୍ରୀ ହିସାବରେ ସେମାନଙ୍କର DElEd ବା ସିଟି କୋର୍ସ କମ୍ପ୍ଲିଟ କରିଛନ୍ତି, ପ୍ରକୃତରେ ସେମାନେ ଓଡ଼ିଶା ଟିଚର ଇଲିଜିବିଲିଟି ଟେଷ୍ଟ ବା ଓଟେଟ୍ ଦେଇପାରିବେ ନା ନାହିଁ? କାରଣ ଆପଣମାନେ ଜାଣନ୍ତି, ବହୁତ ଦିନ ପୂର୍ବରୁ ଯୋଉ OTET ର ନୋଟିଫିକେସନ ଆସିବାର ଥିଲା, ମୁଁ ମଧ୍ୟ ନିଜେ କଥା ହେଇ ଆପଣମାନଙ୍କୁ ସ୍ପଷ୍ଟ ସୂଚନା ଦେଇଥିଲି OTET ର ନୋଟିଫିକେସନ ଆସିବ। କିନ୍ତୁ ଯୋଉ ନୋଟିଫିକେସନଟି ଆସିଲା, ଯୋଉଥିରେ କି କ୍ଲିୟରଲି କୁହାଗଲା କେବଳ ଇନ୍ ସର୍ଭିସ ପିଲାମାନଙ୍କ ପାଇଁ ଆସିବ। କିନ୍ତୁ ଆପଣମାନେ ଯଦି ଭଲସେ ଦେଖିବେ, ତାହେଲେ ନୋଟିଫିକେସନରେ କ୍ଲିୟରଲି ମେନସନ ଅଛି ଯେ ଯୋଉମାନେ ଟିଚର ଆସ୍ପିରାଣ୍ଟସ ମାନେ ମଧ୍ୟ ରହିବେ, ସେମାନେ ମଧ୍ୟ OTET apply କରିବେ। ତେବେ ଯଦି କୁହାଯାଉଛି ସେପ୍ଟେମ୍ବର ମାସରେ ଯଦି OTET ପରୀକ୍ଷା ହବ, ତାହେଲେ ପ୍ରକୃତରେ ନୋଟିଫିକେସନ କେବେ ଆସିବ ଏବଂ ଯୋଉ ଇନ୍ ସର୍ଭିସ କଥାକୁ ନେଇ ଯୋଉ ଚର୍ଚ୍ଚା କରାଯାଉଛି, ବାସ୍ତବରେ ଯୋଉ ପିଲାମାନେ ଟିଚର ଆସ୍ପିରାଣ୍ଟସ ସେମାନେ OTET ଦେଇପାରିବେ ନା ନାହିଁ, ମୁଁ ତମାମ ଘଟଣା ଆନାଲିସିସ୍ କରିବି ଏବଂ ପ୍ରକୃତରେ OTET ର ମାର୍କ ରିଡ୍ୟୁସ ହବ ନା ନାହିଁ, ପ୍ରକୃତରେ ଓଡ଼ିଶା ଟିଚର ଇଲିଜିବିଲିଟି ଟେଷ୍ଟର ପରୀକ୍ଷା ତାରିଖ କେବେ ରହିବ, ପ୍ରକୃତରେ ସିଲାବସ ଷ୍ଟ୍ରକ୍ଚର ଏବଂ ଡିଟେଲ୍ସ ଗାଇଡଲାଇନ କ'ଣ ରହିବ, ସେ ତମାମ କଥା ଆମେ ଆଜି ଆଲୋଚନା କରିବା। ପ୍ରଥମରେ ଆପଣମାନେ OTET 2022 ର ଯଦି ସିଲାବସ କଥା ମତେ ପଚାରିବେ, ତାହେଲେ ଆପଣମାନେ ଦେଖିବେ ଏବେ ମଧ୍ୟ ବୋର୍ଡ ଅଫ ସେକେଣ୍ଡାରୀ ଏଜୁକେସନ ବା ମାଧ୍ୟମିକ ଶିକ୍ଷା ପରିଷଦ ଅଫିସିଆଲ ସାଇଟ୍ରେ ଆପଣମାନେ ଯଦି ଯାଇ ସର୍ଚ୍ଚ କରିବେ, ତାହେଲେ 2018ର ଯୋଉ ସିଲାବସଟି ଆପଣମାନେ ଦେଖିପାରିବେ। କେବଳ ସିମ୍ପଲ ଭାବରେ ଓଡ଼ିଶା ଯାହାକି ମାରିବେ ଆପଣ OTET 2022 ବା ବୋର୍ଡ ଅଫ ସେକେଣ୍ଡାରୀ ଏଜୁକେସନ ବା BSEodisha.in ମାରିବେ, ତାହେଲେ ପ୍ରଥମରେ ଲେଖିଦେବ ଆପଣଙ୍କର OTET ବିଷୟରେ। ଏବଂ ସେଠି ଆପଣମାନେ ଯଦି ସିଲାବସ ଦେଖିବେ, 2018 ମସିହାରେ ସିଲାବସରେ ଯାହା ଅଛି 19ରେ ତାହା ଥିଲା। ତେଣୁ ଆପଣମାନେ ଯଦି ସେଇ ସିଲାବସକୁ ଆଧାର କରି ଆପଣମାନେ ପଢିବେ, ପୁରା ସେମ୍ ପ୍ୟାଟର୍ନରେ ହିଁ OTET ଆସିବ, ନୁହେଁ କି ସିଲାବସ ଆପଣଙ୍କର ପରିବର୍ତ୍ତନ ହବ। କାରଣ ଯେମିତି ପେଡାଗୋଜି ଆସେ ସେମିତି ପେଡାଗୋଜି ଆସିବ, କଣ୍ଟେଣ୍ଟର ଯେମିତି ଆସେ ସେମିତି ଆସିବ। ପ୍ରତି କଣ୍ଟେଣ୍ଟ ୱାଇଜ ପେଡାଗୋଜି, ଯେମିତିକି ଆପଣଙ୍କର ମନେ କରାଯାଉ PC2 ନିଅନ୍ତୁ, PC2 English, ତାକୁ ଆଧାର କରି ତାର ପେଡାଗୋଜି। ସେମିତି ଆପଣଙ୍କର PC5 ନିଅନ୍ତୁ କି ଆପଣଙ୍କର PC4 ନିଅନ୍ତୁ, ତାକୁ ଆଧାର କରି, ମାନେ ସାଇନ୍ସ ତାର ପେଡାଗୋଜି, ସୋସିଆଲ ସାଇନ୍ସ ତାର ପେଡାଗୋଜି, ଏଇ ଆଧାରରେ ହିଁ ଆପଣଙ୍କର ପ୍ରଶ୍ନ ଆସିବ। ଏବଂ ସବୁଠାରୁ ଗୋଟେ ବଡ କଥା ହେଉଛି ମାର୍କ ରିଡ୍ୟୁସ କଥା। ଦେଖନ୍ତୁ, OSSTET ର ମାର୍କ ରିଡ୍ୟୁସ ହେଇଛି, ତା ମାନେ ନୁହେଁ ଯେ OTET ର ମାର୍କ ରିଡ୍ୟୁସ ହବ। OSSTET ର କାହିଁକି ମାର୍କ ରିଡ୍ୟୁସ ହେଇଥିଲା? କାରଣ ଆପଣମାନେ ଜାଣନ୍ତି, କଣ୍ଟ୍ରାକ୍ଟ ଟିଚର ରିକ୍ରୁଟମେଣ୍ଟରେ ପିଲାମାନେ କମ୍ପ୍ୟୁଟର ବେସ୍ଡ ଟେଷ୍ଟ ବା CBT ପରୀକ୍ଷା ପାସ୍ ହେଲେ, କିନ୍ତୁ ସେମାନେ ଡିସ୍କ୍ୱାଲିଫାଇ ହେଲେ କୋଉଥିରେ? OSSTET ରେ। ତେଣୁ ସେମାନଙ୍କର ଯୋଉ OSSTET ଆସିଲା, ଯାହାକି ଥିଲା 75, ଆପଣଙ୍କର କରିଦିଆଗଲା 53 ଏବଂ 90କୁ କରିଦିଆଗଲା 68। କିନ୍ତୁ OTET ଆପଣଙ୍କର ମାର୍କ ରିଡ୍ୟୁସ ହବାର ସମ୍ଭାବନା ବହୁତ କମ। ତଥାପି ମୁଁ ବୁଝିଲା ପରେ ଆପଣଙ୍କ କ୍ଲିୟର ଇନଫର୍ମେସନ ୱିଥ୍ ପ୍ରୁଫ୍ ଆପଣଙ୍କୁ ଦେବି। କିନ୍ତୁ ଆପଣ ସେଇ 90 ଆଉ 75 ନେଇ ଚାଲନ୍ତୁ। ବାକି ରହିଲା ଯେ ଯୋଉମାନେ ବି ଟିଚର ଆସ୍ପିରାଣ୍ଟସ ଅଛନ୍ତି, ସେମାନଙ୍କ ପାଇଁ OTET ପ୍ରକୃତରେ କେବେ ସୁଦ୍ଧା ଆସିବ? ଦେଖନ୍ତୁ, ଜୁଲାଇ ବର୍ତ୍ତମାନ ଅନଗୋଇଂ ଅଛି। ଆପଣ ଜୁଲାଇ ଲାଷ୍ଟ ସୁଦ୍ଧା ଅପେକ୍ଷା କରନ୍ତୁ, କିମ୍ବା ଯଦି ଜୁଲାଇରେ ବି ନ ଆସୁଛି, ଆପଣଙ୍କର ଅଗଷ୍ଟ ପୁରା କନଫର୍ମ। କାରଣ ଯେହେତୁ କୁହାଯାଉଛି ସେପ୍ଟେମ୍ବରରେ ଆପଣଙ୍କର ଫାଇନାଲି ପରୀକ୍ଷା ହେବ, ତା ମାନେ ଆପଣଙ୍କର ଅଗଷ୍ଟରେ ହିଁ ନୋଟିଫିକେସନ ଆସିବ, that two B sure. ତଥାପି ମୁଁ ଯେମିତିକି ଆପଣମାନଙ୍କୁ କହିଛି, ମୁଁ ନିଜେ କଥା ହେମି, କଥା ହେଲା ପରେ ଆପଣଙ୍କୁ ଜଣେଇବି। ମୁଁ ଯାହା ସହିତ ବି କଥା ହୁଏ, ଆପଣମାନେ ଜାଣନ୍ତି, ପୂର୍ବରୁ ମଧ୍ୟ ଆପଣଙ୍କୁ ଗୋଟିଏ ଅଡିଓ କ୍ଲିପ୍ ଦେଇଥିଲି, ଯୋଉଠିକି ଆପଣମାନେ ପୁରା ପ୍ରମାଣ ପାଇଗଲେ, ନୋଟିଫିକେସନ ମଧ୍ୟ ଆସିଲା। ତେଣୁ ତାକୁ ଆଧାର କରି ମୁଁ ଯେତେବେଳେ ବି କଥା ହଉଛି ଆପଣମାନଙ୍କୁ ଦେବି। ଗତକାଲି କଥା ହେବା ସମ୍ଭବ ହେଇପାରିନାହିଁ, କଲ୍ ରିସିଭ୍ କରିନାହାନ୍ତି। ଚେଷ୍ଟା କରୁଛି କଥା ହେବା ପାଇଁ। କଥା ଯେବେ ହେଉଛି ଆପଣମାନଙ୍କୁ ୱିଥ୍ ଅଡିଓ କ୍ଲିପ୍ ଆପଣଙ୍କୁ ଭିଡିଓ ପ୍ରୋଭାଇଡ କରିବି। ତେବେ ସବୁବେଳେ ଯେମିତିକି କହିଛି, ଯେକୌଣସି ବି ଏଜୁକେସନାଲ ରିଲେଟେଡ୍ ଏବଂ ଯେକୌଣସି ବି official job update related, that too be with ପ୍ରମାଣ ସହିତ ଆପଣମାନଙ୍କ ପାଖକୁ ମୁଁ ଆସୁଛି। ତେଣୁ ଯେକୌଣସି ବି ଅଥେଣ୍ଟିକ୍, ଜେନ୍ୟୁନ୍ ଆଉ trustable information, that too be latest information ଆପଣମାନେ ପାଇବା ପାଇଁ ଆଜି ହିଁ ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ ଚ୍ୟାନେଲ ଅଲ୍ ଇନ୍ ୱାନ୍କୁ ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ତେବେ OTET କୁ ନେଇ ବିଲକୁଲ ବି ଆପଣମାନେ ପେନିକ୍ ହୁଅନ୍ତୁ ନାହିଁ। ନିଶ୍ଚିତ ରୂପରେ ଆପଣମାନଙ୍କ ପାଇଁ ବିଫୋର ଜେଟି OTET ଆସିବ। ତେବେ ୟା ରିଗାର୍ଡିଂ କୌଣସି ଇନଫର୍ମେସନ ଯଦି ବି ମୁଁ ସାଇଟ୍ ଚେକ୍ କରୁଛି, ପାଉଛି, ଆପଣମାନଙ୍କୁ ନିଶ୍ଚିତ ରୂପରେ ଭିଡିଓ ପ୍ରୋଭାଇଡ କରିବି। ତେବେ ଇଏ ଥିଲା ଆପଣମାନଙ୍କ ପାଇଁ ଇନଫର୍ମେସନ। ଆଶା କରୁଛି ଆପଣଙ୍କୁ କମ୍ପ୍ଲିଟ୍ ଇନଫର୍ମେସନ ଦେଇପାରିଛି। ବର୍ତ୍ତମାନ ପାଇଁ ବିଦାୟ ଦିଅନ୍ତୁ। ଏକ ନୂଆ ଭିଡିଓ ସହିତ ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।